ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ ୱେଲକମ୍ କରୁଛି। ଆଜି ଆମେ କ୍ଲାସ୍ 6 ହିନ୍ଦୀ ବହିର ଚାପ୍ଟର 11 ପଢ଼ିବା। ଚାପ୍ଟରର ନାଁ କ'ଣ? हमारे फल। ମାନେ କ'ଣ? ଏଇ ବିଷୟରେ ଆମେ କେତେ ଗୁଡ଼ିଏ ଫଳର ନାଁ ଜାଣିବା। ଓଡ଼ିଆରେ, ଇଂଲିଶରେ ତ ଆମମାନେ ଜାଣିଛନ୍ତି। ତ ଏବେ କେତେ ଗୁଡ଼ିଏ ଫଳର ନାଁ ହିନ୍ଦୀରେ ଜାଣିବା। ସେସବୁକୁ ତୁମେମାନେ କ'ଣ କରିବ? ଖାତାରେ ଲେଖିବ, ତା ସହିତ ପଢ଼ିକି ଅଭ୍ୟାସ କରିବ ଏବଂ କେତେ ଗୁଡ଼ିଏ ଫଳର ନାଁକୁ ମନେ ରଖିବ। ତାହେଲେ ଚାଲ ଆରମ୍ଭ କରିବା। ପ୍ରଥମେ ଏଠି କ'ଣ ଲେଖା ହେଇଛି? अमरूद, अनार, अनानास, आम, केला, अंगूर, सेब, संतरा, पपीता, तरबूज, लीची, चीकू, नारियल, शरीफा, नाशपाती, आलू बुखारा, आड़ू, चेरी, खरबूजा, मौसमी, स्ट्रॉबेरी, ताड़, खजूर, रसभरी, कटहल। ମନେ ରହିଲା? ଭିଡ଼ିଓଟିକୁ ଦେଖି ଦେଖି ମୁଁ ଯେମିତି କହୁଛି, ଗୋଟିଏ ଗୋଟିଏ ଫଳର ନାଁକୁ ସେହିପରି ଭାବେ ଉଚ୍ଚାରଣ କରିବ, ପଢ଼ିବ, ତା ସହିତ ଖାତାରେ ଲେଖିକି ଅଭ୍ୟାସ କରିବ ଏବଂ କ'ଣ କରିବ, ଏହା ସହିତ କେତେ ଗୁଡ଼ିଏ ଫଳର ନାଁକୁ ମୁଖସ୍ଥ କରିକି ମନେ ମଧ୍ୟ ରଖିବ। ତାହେଲେ ଏଇ ବିଷୟରେ ଆମେ କ'ଣ ଜାଣିଲେ? କେତେ ଗୁଡ଼ିଏ ଫଳର ନାଁ ଏବଂ ଏହା ଉପରେ ନେଇକି କେତେ ଗୁଡ଼ିଏ MCQ question answer LRNR ଆପ୍ରେ ଅପଡ଼େଟ୍ ଅଛି। ତ ଆପ୍ଟିକୁ ଯାଇକି କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କର। ଯଦି କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।